ଦର୍ଶକ ବନ୍ଧୁ, ଗୋଟେ ଛୋଟ ଷ୍ଟୋରିରୁ ଆଜିର ଟପିକକୁ ଆମେ ଆଲୋଚନା କରିବା। ଦିନେ ସଂଖ୍ୟା 9 8କୁ ଗୋଟେ ଚାପୁଡ଼ା ମାରିଲା। ତ 8 ଜୋରେ କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି 9କୁ ପଚାରିଲା, ତମେ ମୋତେ କ'ଣ ପାଇଁ ମାରିଲ? 9 ସଂଖ୍ୟାଟି କହିଲା, ତୁ ମୋଠୁ ସାନ, ମୁଁ ବଡ଼, ସେଥିପାଇଁ ମୁଁ ତୋତେ ମାରିଲି। ଏକଥା ଶୁଣି 8 7କୁ ମାରିଲା ଏବଂ 9 କହିଥିବା କଥାକୁ 7 ସାମ୍ନାରେ ପୁନରାବୃତ୍ତି କଲା। କହିଲା, ମୁଁ ତୋଠୁ ବଡ଼, ତେଣୁ ମୁଁ ତୋତେ ମାରିଲି। ଏଇଭଳି 7 ମାରିଲା 6କୁ, 6 ମାରିଲା 5କୁ, 5 ମାରିଲା 4କୁ, 4 ମାରିଲା 3କୁ, 3 ମାରିଲା 2କୁ, 2 ମାରିଲା 1କୁ। ତ 1 କାହାକୁ ମାରିବ? 1 ଦେଖିଲା ତା ତଳେ ଶୂନ ଅଛି। ତ ସେ ଶୂନକୁ ନ ମାରି ସ୍ନେହରେ ଶ୍ରଦ୍ଧାରେ ଶୂନକୁ ଆଣି ନିଜ ପାଖରେ ବସାଇଲା। ଯେତେବେଳେ ଶୂନକୁ ଆଣି ନିଜ ପାଖରେ ବସାଇଲା, ଏହାପରେ 1ର ଶକ୍ତି 10 ଗୁଣ ବଢ଼ିଗଲା। ଅର୍ଥାତ୍ 1 ଯେତେବେଳେ ତା ପାଖରେ ଆଣି ଶୂନକୁ ଲଗେଇଲା, ତାହାର ମୂଲ୍ୟ 10 ହେଇଗଲା। ଦର୍ଶକ ବନ୍ଧୁ, ଏକଥା କହିବାର ଅର୍ଥ କ'ଣ? କାହିଁକି ଏ ଷ୍ଟୋରି ଆପଣଙ୍କୁ ମୁଁ ଜଣେଇଲି? ଏହାର ଅର୍ଥ ହେଉଛି, 1 ପାଖରେ କ୍ଷମା ଓ ଦୟା ରୂପକ ଗୁଣ ଥିଲା, ଏଣୁ ସେ ଶୂନକୁ ନ ମାରି ତା ପାଖରେ ବସାଇଲା ଏବଂ ନିଜ ଶକ୍ତିକୁ 10 ଗୁଣା ବୃଦ୍ଧି କରିପାରିଲା। ତେଣୁ ଶାସ୍ତ୍ର କୁହନ୍ତି, କ୍ଷମା ବୀରସ୍ୟ ଭୂଷଣ, ଅର୍ଥାତ୍ କ୍ଷମା ହେଉଛି ବୀରମାନଙ୍କର ଭୂଷଣ ବା ଅଳଙ୍କାର। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆପଣମାନଙ୍କ ଭିତରେ କ୍ଷମା ଏବଂ ଦୟା ରୂପକ ଗୁଣକୁ ବଜାୟ ରଖନ୍ତୁ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର ଟପିକ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଜିର ଟପିକ୍ରେ ମୁଁ ରଖିଛି ଆପଣ ଜାଣିବାକୁ ଚାହିଁଥିବା ଟପିକ୍। ଜଣେ ଦର୍ଶକ ବନ୍ଧୁ ଯିଏ ହେଉଛନ୍ତି କି ମନୋରମା ଦାସ, ସେ ଜାଣିବାକୁ ଚାହିଁଛନ୍ତି କି ଯଦି ଘର ଭିତରକୁ ପେଚା ଆସେ ବା ଘରେ ବାରମ୍ବାର ପେଚା ପଶିଯାଏ ବା ଘର ପାଖରେ ଛାତ ଉପରେ ବା ଚାଳ ଉପରେ ଯଦି ପେଚା ବସି ସାଉଣ୍ଡ କରେ ବା ବୋବାଏ, ତାହେଲେ ତାର ଶୁଭାଶୁଭ କ'ଣ ରହିବ? ଆଜି ଆମେ ଏଇ ଟପିକ୍ ଉପରେ ଡିସ୍କସନ୍ କରିବା, ଆଲୋଚନା କରିବା। ଦର୍ଶକ ବନ୍ଧୁ, ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ନଲେଜେବଲ୍ ଭିଡ଼ିଓ ଅଛି। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପୂର୍ବରୁ ଗୋଟେ ଟପିକ୍ ଅପଲୋଡ଼ କରିଥିଲି କି ଲକ୍ଷ୍ମୀ ସ୍ୱରୂପା କନ୍ୟା କେଉଁ ମାସରେ ଜନ୍ମଗ୍ରହଣ କରନ୍ତି। ବହୁତ ଭଲ ପାଇବା ଆପଣଙ୍କର ମିଳିଛି ସେ ଭିଡ଼ିଓରେ। ଏମିତି ବି ବହୁତ ମୋର ପ୍ରିୟ ଦର୍ଶକ ବନ୍ଧୁ ଅଛନ୍ତି, ଯେଉଁମାନେ କି କମେଣ୍ଟ ମୋତେ ଲେଖିଛନ୍ତି କି ନାରୀଙ୍କୁ ଏମିତି ଆକ୍ଷେପ କରି କହିବାଟା ଠିକ୍ ନୁହେଁ। ନାରୀ ହେଉଛନ୍ତି ମା ଲକ୍ଷ୍ମୀ, ସରସ୍ୱତୀ ଏବଂ କାଳୀ। ମୁଁ ବି ଜାଣିଛି ଏ କଥା। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ଯଦି ଦେଖୁଛନ୍ତି ସେଇ ଦର୍ଶକ ବନ୍ଧୁ ମୋର, ତାହେଲେ ସେମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ଆପଣ ଭିଡ଼ିଓକୁ ଭଲ ଭାବରେ ଦେଖିନାହାନ୍ତି, ବୁଝିନାହାନ୍ତି। ଉଦାହରଣ ନେବା, ଯଦି ଗୋଟେ କ୍ଲାସ୍ରେ 50 ପିଲା ଥାଆନ୍ତି, 50 ପିଲା କ'ଣ ଟପର ହେଇପାରନ୍ତି? 50 ଜଣ ପିଲା କ'ଣ କ୍ଲାସ୍ରେ ଫାଷ୍ଟ ହେଇପାରନ୍ତି କି? ଆପଣଙ୍କ ଘରେ ଆପଣ ଭାଇ ଭଉଣୀ ଅଛନ୍ତି, ଭାଇ ଭଉଣୀ କ'ଣ ସବୁ କ୍ଷେତ୍ରରେ ସମାନ କି? ଆଚାର ହଉ, ବ୍ୟବହାର, ତାଙ୍କର ଗୁଣ, ତାଙ୍କର ପାଠପଢ଼ା ସବୁଥିରେ ଇକ୍ୱାଲ୍ ହୁଅନ୍ତି କି? ସମାନ କି? ନାହିଁ ନା। ସେମିତି 12 ମାସ ଭିତରୁ ଏମିତି କେତୋଟି ମାସ ଅଛି ଯେଉଁ ମାସରେ ଗ୍ରହମାନଙ୍କର ଯୋଗ, ନକ୍ଷତ୍ରମାନଙ୍କର ଯୋଗ ଏବଂ ସେଇଭଳି ଯୋଗ ସୃଷ୍ଟି ଯୋଗୁଁ ସେଇ ମାସରେ ଜନ୍ମଗ୍ରହଣ କରିଥିବା ନାରୀମାନେ ଲକ୍ଷ୍ମୀ ସ୍ୱରୂପା ଅଟନ୍ତି। ଆମେ ହେଉଛୁ ଭାରତୀୟ, ଭାରତୀୟ ସଂସ୍କୃତି ନିଆରା। ଆମ ଶାସ୍ତ୍ରରେ କୁହାଯାଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ତତ୍ର ରମ୍ୟନ୍ତି ଦେବତା। ତେଣୁ ଯେଉଁଠି ନାରୀମାନଙ୍କୁ ପୂଜା କରାଯାଏ, ସେଇଠି ଭଗବାନ ଖୁସି ହୁଅନ୍ତି ବା ଭଗବାନଙ୍କର ଜନ୍ମ ସେଇ ଭୂମିରେ ହୋଇଥାଏ। ତେଣୁ ପୃଥିବୀ ପୃଷ୍ଠରେ ଭାରତ ଗୋଟେ ଏଭଳି ଦେଶ ଯେଉଁଠି ଭଗବାନ ଜନ୍ମ ନେବା ପାଇଁ ତପସ୍ୟା କରନ୍ତି। ତେଣୁ ମୁଁ ସେଇ ଭାରତୀୟ ହିସାବରେ ନାରୀମାନଙ୍କୁ ଆକ୍ଷେପ କରିବା, ନାରୀମାନଙ୍କ ଏଗନେଷ୍ଟରେ କହିବା, ଏଭଳି ଧର୍ତ୍ତବ୍ୟ ଅପରାଧ ମୁଁ କରିନି, କରିବି ବି ନାହିଁ। ସେ ଭିଡ଼ିଓଟା ବନେଇବାର ମତଲବ ଥିଲା ଯେ କେଉଁ ମାସରେ କନ୍ୟା ସନ୍ତାନ ଜନ୍ମ ହେଲେ ତାର ଗ୍ରହମାନଙ୍କର କମ୍ବିନେସନ୍, ତାର ନକ୍ଷତ୍ରମାନଙ୍କର କମ୍ବିନେସନରେ ସେ ଲକ୍ଷ୍ମୀ ସ୍ୱରୂପ ହେଇଥାନ୍ତି। ତେଣୁ ଏଥିରେ ଅନ୍ୟଥା କିଛି ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଛାଡ଼ନ୍ତୁ ସେ କଥା, ଆସନ୍ତୁ ଯିବା ଆଜିର ଟପିକକୁ। ଏ ପ୍ରକୃତି ରାଣୀ ଆମମାନଙ୍କୁ ଶୁଭାଶୁଭ ଜାଣିବାର ବହୁତ ପ୍ରକାର ସଂକେତ ଦେଇଥାଏ, କେତେବେଳେ ପଶୁମାନଙ୍କ ଦ୍ୱାରା ତ କେତେବେଳେ ପକ୍ଷୀମାନଙ୍କ ଦ୍ୱାରା। ଏଣୁ ଆଜିର ଟପିକ୍ ଆମେ ରଖିଛେ ଏକ ପକ୍ଷୀ ପେଚା। ଶକୁନ ଶାସ୍ତ୍ରର ଏକ ଟପିକ୍ ଏହା। ଶକୁନ ଶାସ୍ତ୍ରରେ ଏହା ବର୍ଣ୍ଣନା କରାଯାଇଛି। ତେଣୁ ଆଜି ସେହି ଶକୁନ ଶାସ୍ତ୍ର ଉପରେ ଆମେ ଆଲୋଚନା କରିବା। ଘରେ ଯଦି ପେଚା ପଶେ ବାରମ୍ବାର କିମ୍ବା ଛାତ ଉପରେ କିମ୍ବା ଚାଳରେ ବସି ଯଦି ବାରମ୍ବାର ବୋବାଏ, ତାହେଲେ ତାର ଶୁଭାଶୁଭ କ'ଣ ରହିବ? ଦର୍ଶକ ବନ୍ଧୁ, ସାଧାରଣତଃ ପେଚା ଦୁଇ ପ୍ରକାର ଦେଖାଯାନ୍ତି, ଗୋଟେ ଧଳା ପେଚା, ଗୋଟେ କଳା ପେଚା। ଲୋକଙ୍କର କହିବାର କଥା କି ଯଦି ଧଳା ପେଚା ଆସେ ତାହେଲେ ତାହା ଶୁଭ ହୋଇଥାଏ, କଳା ପେଚା ଆସିଲେ ତାହା ଅଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଧଳା ପେଚା ଏବଂ କଳା ପେଚା ଉଭୟ ସମାନ। ମାତା ଲକ୍ଷ୍ମୀଙ୍କର ବାହନ ସ୍ୱରୂପ ଏଇ ପେଚା। ତେଣୁ ପେଚା ଘରକୁ ଆସିବାର ଅର୍ଥ ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କର ଆବିର୍ଭାବ ବା ମା ଲକ୍ଷ୍ମୀଙ୍କର କୃପା ପଡ଼ିବା ସହିତ ସମାନ। ଏହାକୁ ଆପଣ ଅନ୍ଧବିଶ୍ୱାସ ଭାବିପାରନ୍ତି। ଆଜିକା ଡେଟ୍ରେ ବୈଜ୍ଞାନିକ ଯୁଗରେ, ବିଜ୍ଞାନ ଯୁଗରେ ଆମେ ଯେତେବେଳେ ଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲେଣି, ମଙ୍ଗଳ ଗ୍ରହରେ ଜୀବସତ୍ତାର ସନ୍ଧାନ ଖୋଜିଲେଣି, ଏହା ଆପଣମାନଙ୍କୁ କାହାଣୀ ପରି ଲାଗୁଥିବ, କିନ୍ତୁ ଏହା ଶାସ୍ତ୍ର ସଙ୍ଗତ ଅଟେ। ତେଣୁ ପେଚା ଦୁଇ ପ୍ରକାରର ଦେଖାଯାନ୍ତି, ଧଳା ପେଚା, କଳା ପେଚା। ଉଭୟ ପେଚା ସବୁ ସମାନ। କେବଳ ଫରକ ଏତିକି ଯେ ପେଚା କେଉଁ ସମୟରେ ଯଦି ଘର ଭିତରେ ପଶେ, କେଉଁ ଅବସ୍ଥାରେ ପଶେ, କେଉଁଠି ବୋବାଏ, ତାହା କେତେ ଦୂର ଶୁଭ ଅଶୁଭ ହେବ ତା ଉପରେ ଡିପେଣ୍ଡ କରେ। ଆଜିର ଏହି ବାସ୍ତବବାଦୀ ଦୁନିଆରେ, ବାସ୍ତବବାଦୀ ସମାଜରେ ଏ କଥାକୁ ପ୍ରାୟତଃ ଲୋକ ବିଶ୍ୱାସ କରନ୍ତିନି କି ପେଚା ଶୁଭ ହେଇଥାଏ କି ଅଶୁଭ ହେଇଥାଏ। କେହି କେହି ମତ ପୋଷଣ କରନ୍ତି କି ଆମେ ଆମର ପ୍ରକୃତିକୁ ନଷ୍ଟ କରୁଛେ, ଗଛ କାଟି ଦେଉଛେ, ଜଙ୍ଗଲ ନଷ୍ଟ କରିଦେଉଛେ, ସେମାନଙ୍କର ରହିବା ପାଇଁ ପ୍ରୋବ୍ଲେମ୍ ହେଉଛି, ତ ସେମାନେ ଘର ଭିତରକୁ ପଶି ଆସୁଛନ୍ତି ଖାଦ୍ୟ ଅନ୍ୱେଷଣ କରିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଠିକ୍ କଥା ହେଇପାରେ, କିନ୍ତୁ ପୂର୍ବ କାଳରେ ତ ଗଛ କାଟୁନଥିଲେ, ପୂର୍ବ କାଳରେ ତ ଜଙ୍ଗଲ ଧ୍ୱଂସ କରୁନଥିଲେ, ଅର୍ଥାତ୍ ଜଙ୍ଗଲ ସୃଷ୍ଟି କରୁଥିଲେ। ତ ଏବେ ଆମର ଜନସଂଖ୍ୟା ବୃଦ୍ଧି ହେବା ସହିତ ଆମକୁ ରହିବା ପାଇଁ ଜାଗାର ସଫିସିଏଣ୍ଟ ଆବଶ୍ୟକତା ପଡ଼ିଛି। ତେଣୁ ଆମେ ଗଛ କାଟୁଛେ, ଜଙ୍ଗଲ କାଟୁଛେ, ଘର ଦ୍ୱାର କରୁଛେ, କିନ୍ତୁ ପୂର୍ବ କାଳରେ ତା ନଥିଲା। ତ ପୂର୍ବ କାଳରେ ପେଚା ଘରକୁ ଆସିବାର ସଂକେତ ଏଇଟା ପୂର୍ବ କାଳରୁ ଦିଆଯାଇଛି, ଶାସ୍ତ୍ରରେ ବିଦିତ ଅଛି। ତେଣୁ ଏହା ଭୁଲ ନୁହେଁ। ଯଦି ଆପଣ ଏହାକୁ ମାନିବେ ତ ଠିକ୍, ଯଦି ନ ମାନିବେ ତା ବି ଠିକ୍। ଏହା ଆପଣଙ୍କ ଉପରେ ଡିପେଣ୍ଡ କରେ। ସାଧାରଣତଃ ଆମେ ଜାଣିଛେ କି ପେଚା ହେଉଛି ମାତା ଲକ୍ଷ୍ମୀଙ୍କର ବାହନ। ଯଦି କେବେ ଆପଣଙ୍କ ନଜର ପେଚାର ନଜର ସହିତ ମିଶିଯାଏ ବା ପେଚା ଚାହିଁଥିବା ଅବସ୍ଥାରେ ଆପଣଙ୍କର ନଜର ପେଚାର ନଜର ସହିତ ମ୍ୟାଚ୍ କରିଯାଏ, ମିଶିଯାଏ, ତାହେଲେ ଆପଣ ଜାଣି ରଖନ୍ତୁ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ପଡ଼ିବା ଷ୍ଟାର୍ଟ ହେଇଗଲା ବା ମାତା ଲକ୍ଷ୍ମୀଙ୍କର ଆପଣ ପ୍ରିୟ ହୋଇପାରିବେ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଢେର ସାରା ରହିବ ଏବଂ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତିର ଯୋଗ ଦେଖାଦେବ। ଆପଣଙ୍କୁ ଅଚାନକ ଧନ ପ୍ରାପ୍ତ ହେବ। ଯଦି କୌଣସି ରୋଗୀ ଘରେ ଶୋଇଥିବା ଅବସ୍ଥାରେ ପେଚା ଉଡ଼ି ଆସି ରୋଗୀ ଉପରେ ବସି ପଡ଼େ ବା ଉଡ଼ିଯିବା ସମୟରେ ପେଚାର ଡେଣାର ପବନ ଯଦି ସେ ରୋଗୀ ଦେହରେ ବାଜେ, ତାହେଲେ ଯେତେ ବଡ଼ ରୋଗ ହେଉଥାଉ ନା କାହିଁକି, ନିଶ୍ଚିତ ଭାବରେ ବହୁତ କମ୍ ଦିନ ମଧ୍ୟରେ ତା ରୋଗ ଆରୋଗ୍ୟ ହୋଇପାରିବ। ଯଦି ବାରମ୍ବାର ପେଚା ଆସି ଆପଣଙ୍କ ଛାତ ଉପରେ ବା ଚାଳ ଉପରେ ବସି ବାରମ୍ବାର ବୋବାଏ, ତାହେଲେ ଏହା ଆପଣଙ୍କ ପାଇଁ ଅଶୁଭ ରହିବ। ଘରର କୌଣସି ସଦସ୍ୟ ରୋଗାକ୍ରାନ୍ତ ହୋଇପାରନ୍ତି, ଏହା ତାର ସଂକେତ ଅଟେ। ଯଦି ପୂର୍ବ ଡିରେକ୍ସନରେ ବସି ବା ପୂର୍ବ ଦିଗରେ ବସି ପେଚାଟି ବୋବଉଥିବ, ତାହେଲେ ତାହା ଆପଣଙ୍କ ପାଇଁ ଶୁଭ ରହିବ। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିବ। ଯଦି ପେଚା ଦିନ ସମୟରେ ଆପଣଙ୍କ ଘର ଭିତରକୁ ପଶି ଆସନ୍ତି ବା ଘର ଛାତ ଉପରେ ବା ଚାଳ ଉପରେ ବସନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଅଶୁଭ ରହିବ। ଏହା ଗୋଟେ ବଡ଼ ଅଘଟଣର ସଂକେତ। କିନ୍ତୁ ଯଦି ରାତିରେ ଦେଖାଯାଆନ୍ତି, ତାହେଲେ ତାହା ଆପଣଙ୍କ ପାଇଁ ଶୁଭ ରହିବ। ଆପଣ ଯାତ୍ରା କରୁଥିବା ସମୟରେ ଯଦି ପେଚା ବାଟ ଉଗାଳି ଚାଲିଯାଏ, ଉଡ଼ିଯାଏ, ତାହା ଆପଣଙ୍କ ପାଇଁ ଶୁଭ ରହିବ। ଯେଉଁ ଯାତ୍ରାରେ ଆପଣ ବାହାରିଥିବେ, ସେ ଯାତ୍ରା ଆପଣଙ୍କର ସଫଳ ହେବ। ଯଦି ଆପଣଙ୍କର ଦ୍ୱାର ଦେଶରେ, ଦ୍ୱାରବନ୍ଧରେ ବାରମ୍ବାର ପେଚା ଆସି ବସିବ, ତାହେଲେ ଆପଣଙ୍କ ପାଇଁ ତାହା ଅଶୁଭକାରକ ରହିବ। ଆପଣ ଭାବି ନିଅନ୍ତୁ କି ଯଦି ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସ ପାଖରେ ପେଚା ଆସିକି ବାରମ୍ବାର ଲଗାତାର ବସୁଛି, ତାହେଲେ ତାହା ଆପଣଙ୍କ ପାଇଁ ଆର୍ଥିକ ସଙ୍କଟର ସୂଚନା ନେଇ ଆସୁଛି। ଆପଣ କୌଣସି ବଡ଼ ଅର୍ଥ ସଙ୍କଟରେ ପଡ଼ିପାରନ୍ତି। ଯଦି ଏଇଭଳି ଆପଣଙ୍କ ସହିତ ଘଟୁଥାଏ, ତାହେଲେ ଆପଣ ତାର ପ୍ରତିକାର ସ୍ୱରୂପ କ'ଣ କରିବେ ନା, ମାତା ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବେ, ମାତା ଲକ୍ଷ୍ମୀଙ୍କୁ ପ୍ରଣାମ କରିବେ, ପ୍ରସାଦ ଲାଗି କରିବେ, ଧୂପ ଦୀପ ମାତା ଲକ୍ଷ୍ମୀଙ୍କୁ ସମର୍ପଣ କରିବେ ଏବଂ ଯେଉଁ ପୂଜକ ଥିବେ ତାଙ୍କଠୁ ମାତା ଲକ୍ଷ୍ମୀଙ୍କର ଗୋଟେ ପୋଷାକ, ଗୋଟେ ଡ୍ରେସ୍ ବା ଗୋଟେ ଚୁନରି ଆପଣ ମାଗି ଆଣିବେ ଏବଂ ସେଇ ଚୁନରିକୁ ଆପଣ ପେଚା ବସୁଥିବା ସ୍ଥାନରେ ବାନ୍ଧିଦେବେ। ଯଦି ଏହା ସମ୍ଭବ ନ ହୁଏ, ତାହେଲେ ଯେକୌଣସି ନୂଆ ରେଡ୍ କଲର୍, ଲାଲ କଲର୍ର କପଡ଼ା ଖଣ୍ଡେ ମଧ୍ୟ ଆପଣ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ପେଚା ବସୁଥିବା ସ୍ଥାନରେ ଆପଣ ବାନ୍ଧିଦେବେ। ଦେଖିବେ, ଯେଉଁ ଅପଶକୁନ ବା ଅଶୁଭତ୍ୱ ଆପଣଙ୍କ ପାଖକୁ ଆସିବାର ଥିବ, ତାହା ଦୂର ହେଇଯିବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଗୋଟେ ସୁନ୍ଦର ଟପିକ୍ ନେଇ, ଯାହା ହେଉଛି କି ଜାଗର ବା ମହାଶିବରାତ୍ରି ଉପରେ ଟପିକ୍ ଅଛି। ଆପଣ ଶିବରାତ୍ରି ବ୍ରତ କରୁଛନ୍ତି ସତ, କିନ୍ତୁ ଆପଣ କେବେ ଭାବିଛନ୍ତି କି ସେ ବ୍ରତ ଆପଣଙ୍କର ସଫଳ ହେଉଛି ନା ନାହିଁ? ତ କେତେକ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ନେଇକି ଆସିବି ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ସରଳା, ଜୟ ଗୁରୁଦେବ।